ଓଡ଼ିଶାରେ ସେ ତାଙ୍କ ପାଠପଢ଼ା ସାରିଛନ୍ତି, ଓଡ଼ିଆ ବହୁତ ସୁନ୍ଦର ଭାବେ କହିପାରନ୍ତି। ଓଡ଼ିଆ ସିନେମାରେ କାମ ଆରମ୍ଭ କଲେନି, ଆଗେ ଆରମ୍ଭ କରିଛନ୍ତି ବଲିଉଡରେ। କାହିଁକି ସେ ବଲିଉଡରେ ଆରମ୍ଭ କଲେ ଏବଂ ତାଙ୍କ ସହିତ ଆଜି ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ସେ ବିଷୟରେ କଥା ହେବା। ଆଜି ଆମ ସହିତ ଅଛନ୍ତି
ଅଭିନେତ୍ରୀ ରିୟାନା ଶୁକ୍ଲା।
ଗୁଡ୍ ମର୍ଣ୍ଣିଂ, ନମସ୍କାର ରିୟାନା ଜି। ମାନେ ଆମେ ଓଡ଼ିଆରେ କଥା ହେବା ତ?
ଡେଫିନେଟଲି ଓଡ଼ିଆରେ ହିଁ କଥା ହେବା।
ଓକେ, ଆପଣ ବଲିଉଡରେ କାମ ଆରମ୍ଭ କଲେ, ଆପଣ ଏତେ ସୁନ୍ଦର ଓଡ଼ିଆ କହୁଛନ୍ତି, ପୁଣି ବଲିଉଡ କାହିଁକି?
ବଲିଉଡ ଆକ୍ଚୁଆଲି ଗୋଟେ ମାଧ୍ୟମ, ମାନେ ଯଦି ବହୁତ କିଛି ଶିଖିକି କରିବାର ଅଛି ତାହେଲେ ବଲିଉଡକୁ ନିହାତି ପ୍ରଥମେ ବଲିଉଡରୁ ହିଁ ଶିଖିବା କଥା। ତ ସେଠି ବହୁତ କିଛି ଜିନିଷ ଶିଖେଇ ଦିଏ, ମାନେ ମତଲବ ଯେମିତି ଇଣ୍ଡଷ୍ଟ୍ରିକୁ ଫେସ୍ କରିବା ପାଇଁ ପ୍ରଥମେ ସେଇଠି ଏଇଭଳିଆ ବହୁତ ଗୁଡାକ ଜିନିଷକୁ ମାନେ ଷ୍ଟେପ୍ ବାଇ
ଫେସ୍ କରିବା ପାଇଁ ମାନେ
ଫେସ୍ ମତଲବ ଷ୍ଟ୍ରଗଲ ଫେସ୍ ବି ପ୍ଲସ୍ ତମେ କାମ ଉପରେ ନଲେଜ ପାଇବ।
ଷ୍ଟ୍ରଗଲ ଫେସ୍
ଏମିତି ଆଖି ବନ୍ଦ କରି ଗୋଟେ କାମ ଉପରେ ନ ଯାଅ, ମାନେ ସେଠି ଯାଇ ପାଞ୍ଚଟା କଥା ଜାଣିନଥିବ। ତ ସେଥିପାଇଁ ବଲିଉଡ ଗୋଟେ ଏଭଳିଆ ଜାଗା ଯୋଉଠି ସବୁ ଜିନିଷ ଶିଖିଯିବ, ଆରାମସେ କାମ ଷ୍ଟାର୍ଟ ହେଇପାରିବ କରିବ।
क्या बात है।
ବଟ୍ ସେଇଠି ଏତେ ପାଇବା ବି, ବଲିଉଡରେ ଗୋଟେ ଫିଲ୍ମ ପାଇବା ବି ଏତେ ଇଜି ନଥାଏ। ସେଥିଲାଗି କହିବାକୁ ପଡେ କି କାହାକୁ 10 ବର୍ଷ, କାହାକୁ 12 ବର୍ଷ, କାହାକୁ ବର୍ଷେ।
ବହୁତ ବହୁତ ଟାଇମ ଚାଲିଯାଏ।
ସୋ ଆପଣଙ୍କର ସେ ଇୟର୍ସ ଟା କେତେ?
ମୁଁ ଅବିକା ଯାକେ 4.5 ବର୍ଷ ହେଇଗଲାଣି ମୁମ୍ବାଇ ସିଫ୍ଟ ହେବାର। ମୁଁ ସେଠି 4.5, 4 ବର୍ଷ ଭିତରେ ମୁଁ ତିନିଟା ମୁଭି କରିସାରିଛି ଆଉ ବହୁତ ଗୁଡାକ ବଡ ବଡ ବ୍ରାଣ୍ଡସରେ ବି କାମ କରିସାରିଲିଣି। ଏମିତି ନୁହେଁ କି ଷ୍ଟ୍ରଗଲ ବେଶୀ ହେଇଯାଏ, ଇମ୍ପସିବଲ ବି ନୁହେଁ। ଷ୍ଟ୍ରଗଲ ବି ଅଛି, ବଟ୍ ଇମ୍ପସିବଲ ନୁହେଁ।
ରେଭେନ୍ସାରେ ଆପଣ ଗ୍ରାଜୁଏସନ କମ୍ପ୍ଲିଟ କଲେ ଆଣ୍ଡ ଆଫ୍ଟର that Roshan ତନେଜାଙ୍କର acting ସ୍କୁଲକୁ।
School.
ସେ ଆକ୍ଟିଂ ସ୍କୁଲର ସେ ଯୋଉ ଆଡ୍ରେସ କିଏ ଦେଇଥିଲା, ମାନେ କେମିତି ଆପଣଙ୍କ ଭିତରେ ସେ ଇଣ୍ଟରେଷ୍ଟଟା ଛୁଆ ବେଳୁ ଥିଲା?
ଛୁଆ ବେଳୁ ପାଗେଳି ଥିଲି ମୁଁ।
ଆକ୍ଟିଂ କରିବା ପାଇଁ?
ଫୁଲ ପାଗେଳି ଥିଲି।
ମିରର ଆଗରେ କଣ କଣ ଆକ୍ଟିଂ କରୁଥିଲେ?
କାହାକୁ
ଫୁଲ ଯାହା ସେପଟେ ଗୋବିନ୍ଦା ଷ୍ଟେପ୍ ମାରିବ, ମୁଁ ଏପଟେ ଆସିକି ମୋ ଷ୍ଟେପ୍ ଚଲଉଥିବି। ସେପଟୁ ମା ଦେଖିଦେବେ, ଗାଳି ଦେବେ ବୋଲି ମୁଁ ଲୁଚେଇକି ଆସି ବାଥରୁମ ଭିତରେ ନାଚୁଥିବି।
ଆଚ୍ଛା, ତ ମାନେ କାହାକୁ ଦେଖିକି ଆପଣ ବହୁତ ବହୁତ ଫିଲ୍ କଲେ କି ୟେସ୍, ମୁଁ ଏମିତି ଷ୍ଟାର ହେବି ଗୋଟେ?
ନାଇଁ, I want
ମୁଁ ଯେତେବେଳେ 6-7 ବର୍ଷର ଥିଲି, ସେତେବେଳେ କାଜଲ, କରିଶ୍ମା, ରବିନା ଏମାନଙ୍କ ଟ୍ରେଜ୍ ଚାଲିଥିଲା। ତ ସେଇ ତିନି ଜଣଙ୍କୁ ହିଁ ମୁଁ ଦେଖୁଥିଲି ସବୁବେଳେ, ଫୋକସ୍ ତାଙ୍କରି ଉପରେ ଥିଲା। ସେ ଯାହା କରୁଥିଲେ ମୁଁ ସେଇମାନଙ୍କୁ ଆସିକି କେମିତି କଣ କରିବି ବୋଲି ଲାଗିଥିଲି।
ଓକେ, ଆଣ୍ଡ ତାପରେ?
ତାପରେ ଏବେ ତ ମୋ ଯେତେବେଳେ ଯେମିତି ମୋ ଜ୍ଞାନ ପଶିଲା ଯେ ହଁ, ମୁଁ କାହାକୁ ଗୋଟେ ଚୁଜ୍ କରିବି ପର୍ଟିକୁଲାର ହିରୋଇନ, ସେତେବେଳେ ଠାରୁ କରୀନା କପୁର ଫେଭରେଟ ମୋର।
କରୀନା କପୁର ଫେଭରେଟ। ଆଣ୍ଡ ମ୍ୟାକ୍ସିମମ୍ ଇଣ୍ଟରଭ୍ୟୁଜରେ ବି ଆପଣ କୁହନ୍ତି କରୀନା କପୁର ଫେଭରେଟ।
ସିଏ ମୋ
କରୀନା କପୁର କୁ ଆପଣ ନିଜର ଫେଭରେଟ ଷ୍ଟାର ବୋଲି ଭାବନ୍ତି?
ହଁ, ମୋ favourite heroine ସେ।
But, ଆପଣଙ୍କର ବହୁତ ଗୁଡେ ଆମେ ଫଟୋଗ୍ରାଫ ଦେଖିଛୁ ଯୋଉଥିରେ କି ବୋଲ୍ଡ ଫଟୋଗ୍ରାଫି ହେଇଛି। ସନି ଲିଓନି ହେବା ପାଇଁ ଚାହାନ୍ତି ନା କଣ?
ନା, ବିଲକୁଲ ବି ନୁହେଁ। ସନି ଲିଓନ ତ ସେମିତିରେ ବି କେହି ଚାହିଁବେ ବି ହେବା ପାଇଁ ନୁହେଁ, କିନ୍ତୁ ବୋଲ୍ଡ ତ ରିକ୍ୱାରମେଣ୍ଟ ଥାଏ। ଯେମିତି କି ଆମର କନସେପ୍ଟ ଅଛି ଆଉ ଯଦି ଫଟୋ ସୁଟ୍ ଅଛି, କମ୍ବାଇନ୍ ସୁଟ୍ ଅଛି, ତା ଦେହରେ ତ କନସେପ୍ଟ ସାଙ୍ଗରେ ବୋଲ୍ଡନେସ୍ ତ ଦରକାର ହିଁ ଅଛି। ତ ସେଥିରେ ସନି ଲିଓନି କିଛି ଟାର୍ଗେଟ ନାହିଁ। ମୁଁ ନିଜକୁ ନିଜେ ଅପଗ୍ରେଡ କରି ରଖିବାକୁ ଚାହେଁ ସବୁବେଳେ।
ତ କେତେବେଳେ ମନରେ ଆସେ, ଏତେ ବର୍ଷ ଓଡ଼ିଶାରେ ରହିଲା ପରେ ମନରେ ଆସିଯାଏ, ଆଚ୍ଛା ଓଡ଼ିଶାରେ ରହିଛି, ଲୋକ କଣ କହିବେ, ଏଇ ସବୁ ମାଇଣ୍ଡରେ ଟିକେ ପଳେଇ ଆସେ?
क्या बात है।
ହଁ, ଗୋଟେ ଟାଇମ ଯେତେବେଳେ ମୁଁ ଏଇଭଳିଆ ସିନ୍ କୁ ମାନେ ଥାଏ ପ୍ଲାନ୍ ହେଇକି, ମୁଁ ଯେତେବେଳେ ଆକ୍ସେପ୍ଟ କରେ କି ହଁ, ମତେ ସାଇନ୍ କରିବାର ଅଛି, କଣ ଡିସାଇଡ କରିନିଏ କି ହଁ, ମୋ ଫ୍ୟାମିଲି ବାଲା ବି ଅଛନ୍ତି, ଆମ ମାହୋଲ ସେଭଳିଆ ନୁହେଁ ତ କରିବା ପାଇଁ। ବଟ୍ ବଲିଉଡ ଗୋଟେ ଏଭଳିଆ ଜାଗା, ସେ ଜାଗାକୁ ଯାଇକି ନିଜ କ୍ୟାରିୟର ଆଉ ପ୍ୟାସନ ଉପରେ ଯେତେ ମାନେ ଫୋକସ ହେଇଯାଆନ୍ତି, କୌଣସି ଜିନିଷ ଚିନ୍ତା କରିବାକୁ ପଡିବ ନାହିଁ ସେଠି। ତ ଡେଫିନେଟଲି
ସେ ଏନଭାୟରନମେଣ୍ଟ ହିଁ ଚେଞ୍ଜ କରିଦିଏ ଆପଣଙ୍କ ମାଇଣ୍ଡକୁ।
ପୁରା। ଆଉ ମୁଁ ବି ସେତେ କନଫିଡେଣ୍ଟ ଥାଏ କି ହଁ, ମୁଁ ମୋ ଫ୍ୟାମିଲି ବାଲେ ବି ଡେଫିନେଟଲି ମୁଁ ଯାହା ବି କରିବି ମତେ ସପୋର୍ଟ କରିବେ, କାରଣ ସେମିତି କିଛି ଗଲତ ତ କରିବାର ନାହିଁ। ମାନେ ଯାହା କରିବାର ଅଛି ମତେ ଅନ୍ ସ୍କ୍ରିନ୍ ହିଁ କରିବାର ଅଛି। ତ ସେଥିରେ କିଛି ମତେ ଫିଲ୍ ହୁଏ କି ହଁ, କରିନିଏ, ବାକି ଦେଖି ନେବା କଣ।
ବାକି ଦେଖିନେବା କଣ। ରିୟାନା, ମିଷ୍ଟର ଏମବିଏ ଯୋଉଟା ସୁଟ୍ କରିଥିଲେ ଆପଣ ଗୋଟେ ହିନ୍ଦୀ ମୁଭି, ସୋ ସେଇ ଫିଲ୍ମ ମିଳିବା ପାଇଁ ସହଜ ଥିଲା ସବୁ କଥା?
ନା, ମୁଁ ତା ପାଇଁ ବହୁତ ପୁରା ଏକଦମ ଖରାରେ 1.5-2 କିଲୋମିଟର ଯାକେ ପୁରା ମାନେ ଫୁଲ ଟ୍ରାଫିକ ଲାଗିଥିଲା। ତା ପାଇଁ ମୁଁ ଚାହିଁ ଯୋଉ ଟାଇମରେ ମତେ ଟାଇମ ଦେଲେ, ଟାଇମ ଠାରୁ ଦେଢ ଘଣ୍ଟା ଲେଟରେ ପହଞ୍ଚିଥିଲି, କାରଣ ମୁମ୍ବାଇରେ ବହୁତ ଟ୍ରାଫିକ। ଆଉ ଗୋଟେ ଛୋଟିଆ କ୍ୟାରେକ୍ଟର ପାଇଁ ମତେ ଡାକିଥିଲେ ତାର ଅଡିସନ ଦେବା ପାଇଁ। ତ ମୁଁ ଯାଇଥିଲି ଗୋଟେ ବେଙ୍ଗଲୀ, ଯେହେତୁ ମୋ ମା ବେଙ୍ଗଲୀ ଆଉ ମୁଁ ବେଙ୍ଗଲୀ କହିପାରେ, ତ ମତେ ସେ ଡାକି ଦେଇଥିଲେ, ଚାଲ ଠିକ ଅଛି ଆସିଯାଅ। ବହୁତ ଛୋଟ କ୍ୟାରେକ୍ଟର ଥିଲା। ତ ମୁଁ ବେଙ୍ଗଲୀ, ମୁଁ ନିଜେ ସ୍କ୍ରିପ୍ଟ ଲେଖିଲି, ନିଜେ ହିଁ ଡାଇଲଗ କହିଦେଲି। ସେ ବହୁତ ହାପି ହେଇଗଲେ, ଯିଏ ଡାଇରେକ୍ଟର ଥିଲେ ଆନନ୍ଦ ରାଉତ। ତ ସେ କହିଲେ, ଆଉ ତମେ ତ ଏଇଟା ଏତେ ଭଲରେ କରିଦଉଛ, ଛାଡ ସେ ସବୁ କ୍ୟାରେକ୍ଟର ଫ୍ୟାରେକ୍ଟର ଛାଡ, ମୁଁ ତମକୁ ସେକେଣ୍ଡ ଲିଡ୍ ଦେଇଦଉଛି, ରାଜପାଲ ୟାଦବ ଅପୋଜିଟରେ ତମେ କରିନିଅ। ତ ମୁଁ ତ सोने पे सुहागा ହେଇଗଲା ମୋ ପାଇଁ।
ମାନେ ଏଇ ଯୋଉ ଶ୍ରୀଦେବୀ ଗୋଟେ ଡାୟଲଗ ମାରିଥିଲେ कि छोटे टेप रिकॉर्डर खरीदने से एक बड़ा टीवी मिल जाता है, so it's like that.
Same thing. ମାନେ ମୁଁ ଯାଇଛି ଏତିକି ଟିକେ ପାଇଁ, ମତେ ସାଙ୍ଗେ ସାଙ୍ଗେ ତୁରନ୍ତ, ମୋର ତ ଆଉ ଏଣ୍ଡ ନାହିଁ ହାପିନେସ ର। ତୁରନ୍ତ କେମିତି କାମଟା ମିଳିଛି, ତାର କଥାବାର୍ତ୍ତା କରି ସାଙ୍ଗେ ସାଙ୍ଗେ ଫାଇନାଲ କରିକି ସାଇନ୍ ବାଇନ୍ କରି ପଳେଇ ଆସିଲି। 3 ଦିନରେ ସେଟ୍ ଉପରକୁ ଚାଲିଗଲୁ ଆମେ ସୁଟ୍ ପାଇଁ।
ସୋ ତାର ଏକ୍ସପିରିଏନ୍ସ କେମିତି ଥିଲା? ମାନେ ରାଜପାଲ ୟାଦବ ମାନେ କମେଡି ବାଦଶାହ ବି ତାଙ୍କୁ କୁହନ୍ତି, ତାଙ୍କ ସହିତ ଏକ୍ସପିରିଏନ୍ସ କେମିତି ଥିଲା? ଫର୍ଷ୍ଟ ଟାଇମ କମେଡି କରିବା ପାଇଁ ଡର ଲାଗିଥିଲା କି ନାଇଁ, ମୁଁ କରିପାରିବି କି ନାହିଁ?
ଆକ୍ଚୁଆଲି ମୋ ମାଇଣ୍ଡରେ ସେୟା ହିଁ ଚାଲିଥିଲା, କାରଣ ନର୍ମାଲି ଆମେ ପ୍ରିପେୟାର ହେଇଥାଉ କି ଆମେ ଇମୋସନାଲ ଆକ୍ଟିଂ କରିବୁ ୟା
or any romantic or normal.
କିନ୍ତୁ କମେଡି ବହୁତ ଡିଫିକଲ୍ଟ ଥାଏ, ଇନଷ୍ଟାଣ୍ଟ କମେଡି ଏତେ ନଥାଏ, ବହୁତ ଏକ୍ସପିରିଏନ୍ସ ଦରକାର ତା ପାଇଁ। ଯେତେବେଳେ ମୁଁ ଶୁଣିଲି କି ରାଜପାଲ ଯାଦବ ସାଙ୍ଗରେ ମୋର ଫାଇନାଲ ହେଇଯାଇଛି, ତ ମୁଁ ରାତି ଯାକ ବସି ନିଦ ବି ହେଲାନି ମତେ। 4ଟା 5ଟା ଯାଇକି ନିଦ ନଥିଲା, 7ଟାରେ ସେଟ୍ ପହଞ୍ଚି 2 ଘଣ୍ଟା 2.5 ଘଣ୍ଟା ଆଖି ବନ୍ଦ କରିଥିଲି। ଆଉ ଭାବିଲି ମୁଁ ଯାଇ ପହଞ୍ଚି କଣ କରିବି, ଆଗ ଯାଇ ରାଜପାଲ ଯାଦବ ସାଙ୍ଗରେ କଥା ହେଇଯିବି କି କଣ ଅଛି ସିନ୍, ଆମେ ନିଜେ ଇମ୍ପ୍ରୋଭାଇଜ କରିନେବା, ଇଏ ସିଏ। ପୁଣି ଦେଖିଲି ସିଏ ବି ଗୋଟେ ଷ୍ଟାର ଅଲରେଡି, ତାଙ୍କ ଭ୍ୟାନରେ ପଶିକି ମୁଁ କୌଣସି ଜିନିଷ ଡିସ୍କସ୍ କରିବା ବେଟର ହବନି। ତ ଡାଇରେକ୍ଟରଙ୍କ ସାଙ୍ଗେ ବସିଲି, ମୁଁ କହିଲି ମତେ ସାର୍ କଣ କରିବାର ଅଛି ମତେ ଏକ୍ଜାକ୍ଟଲି କହିଦିଅନ୍ତୁ, କାରଣ ଆପଣ ସ୍କ୍ରିପ୍ଟ ଦେଇଦଉଥିବେ, ମୁଁ କିଛି ନ ବୁଝୁଥିବି ଯଦି ଇମ୍ପସିବଲ ହେଇଯିବ ମୋ ପାଇଁ କାମ କରିବା। କହିଲେ don't worry, relax, ଆଉ ରାଜପାଲ ଯାଦବ ହିଁ ସେ ସବୁ କରିନେବ, ତୁ ବାସ୍ ରିଆକ୍ସନ ଦେ। ମୁଁ କହିଲି ଠିକ ଅଛି, ମୁଁ ମୋ ଲାଇନ୍ସ ମନେ ରଖିଦେଲି। ଆଉ ସିଏ ଆସିଗଲେ। ଫର୍ଷ୍ଟ ଟାଇମ ତାଙ୍କ ସାଙ୍ଗରେ ଯେତେବେଳେ କାମ ଷ୍ଟାର୍ଟ ହେଲା, ସିଏ ସେମିତି ନର୍ମାଲ ଲାଇଫ ବି ଫନି, ବଟ୍ ସେଇ ଟାଇମରେ ତାଙ୍କର ମୁଡ୍ ଟିକେ ଅଫ୍ ଥିଲା କି କଣ ଥିଲା, ସିଏ ନୂଆ ସେଟ୍ ଉପରେ ମାନେ ଆଡଜଷ୍ଟ କରିପାରୁନଥିଲେ। ତ ଆସିଲେ ଯେତେବେଳେ ଗମ୍ଭୀର ମୁହଁ ନେଇକି, ତ ମୁଁ ଏକଦମ ମାଇ ଗଡ୍, ଏତେ ହସୁଥିବା ଲୋକଟା ସିଏ କେମିତି ମାନେ ଏତେ ଗମ୍ଭୀର ଫେସ୍ ନେଇକି ଆସୁଛନ୍ତି, ମୋର ତ ବାଜା ବାଜିଲା ହିଁ ବାଜିଲା, ମୁଁ ସେ ସେନ୍ସରେ ଅଛି। ବଟ୍ 5-10 ମିନିଟରେ ସେ ପୁରା ମାହୋଲ ଚେଞ୍ଜ, ଫଟାଫଟ ଫଟାଫଟ ଆମର ଷ୍ଟାର୍ଟ ହେଇଗଲା। ଥରେ ଦିଥର ମୋର ମିଷ୍ଟେକ୍ ହେଲା, ଯେହେତୁ ଗୋଟେ ଷ୍ଟାର ଫିଲ୍ ଆସୁଥିଲା କି ସେ ଷ୍ଟାର ମୁଁ କଣ କରିବି, ମାନେ ମୁଁ ଟିକେ ଟିକେ ପଛୁଆ ଇଏ ହଉଥିଲା। ସିଏ ମତେ ନିଜେ ହିଁ ବୁଝେଇଦେଲେ, ଦେଖ ତମେ ଫିଲ୍ କରନି କି ମୁଁ ଅଛି, ବାସ୍ କର। ମୋ ପାଇଁ ଇଜି ହେଇଗଲା, ଓକେ ତାହେଲେ ଆରାମସେ ଚାଲ।
ରିୟାନା, ମିଷ୍ଟର ଏମବିଏ ହଉ ବା ମାନେ ଏଇ ଯୋଉ ମୁଭି ଆପଣ ଯୋଉଥିରେ କାମ କରିଥିଲେ, ସେଟା ଓଡିଶାରେ ରିଲିଜ ହେଲାନି, ଓଡିଶାରେ ଓଡିଶା ଦର୍ଶକ ଦେଖିପାରିଲେନି, ସେଇଟା ଆପଣଙ୍କ ମନକୁ କଷ୍ଟ ଦେଇଥିଲା?
ଲକ୍ଷ୍ନୌ ଇଶ୍କ।
ହଁ, କାରଣ ମାନେ ଯୋଉ ଜିନିଷ ପାଇଁ ମାନେ ମୁଁ ଏତେ ଷ୍ଟ୍ରଗଲ କରି କରିକି ଆସିଲି, ମାନେ ମୁଁ ଚାହେଁ କି ମୋ ଜାଗାରେ ହିଁ ରିଲିଜ, ଆଗ ପଏଣ୍ଟ ଥାଏ କି ମୋ ଜାଗା, କାରଣ ମୋ ଲୋକ, ମୋ ମା, ମୋ ଫ୍ୟାମିଲି ସମସ୍ତେ, କାରଣ ଯେହେତୁ ଗୋଟେ ଓଡିଶାରୁ ଆସିଛି, ମତେ ଓଡିଶାକୁ ପ୍ରୁଭ୍ କରିବାର ଅଛି, ଏଇଭଳିଆ ଥିଙ୍କିଙ୍ଗ ସବୁବେଳେ ମାଇଣ୍ଡରେ ଥାଏ କି କିଛି ଏଭଳିଆ ଜିନିଷ ହଉ ଯୋଉଟା ମୁଁ ଓଡିଶାରେ ମାନେ ମତେ ଦେଖନ୍ତୁ, ଲୋକ ଜାଣନ୍ତୁ। ମତେ ହେଇପାରିଲାନି, କାରଣ ସ୍ମଲ୍ ବଜେଟ୍ ମୁଭି ଥିଲା, ଏତେ ବଡ ବଜେଟ୍ ନଥିଲା, କିଛି ନା କିଛି ପ୍ରୋବ୍ଲେମ ଥିଲା ତା ଦେହରେ, ତ ସେ ଲିମିଟେଡ ସ୍କ୍ରିନରେ ରିଲିଜ କରିକି ତାକୁ ଇଏ କରିଦେଲେ।
क्या बात है! ଯେତେବେଳେ ବମ୍ବେରେ କାମ କରୁଛନ୍ତି, when you come back to Odisha, ଯେତେବେଳେ ଓଡିଶା ଆସୁଛନ୍ତି, ସେତେବେଳେ ନିଜକୁ ନିଜ ପରିଚୟ ଦେବାକୁ ପଡୁଛି, yes, I am Rihanna and I am doing this, doing this, ଏଇଟା ମନକୁ କେତେ କେତେ କଷ୍ଟ ଦିଏ ଆମକୁ?
ହଁ, ଅବିକା ଯାକେ ବି ସେମ୍ ସିଚୁଏସନ ଚାଲିଛି, ଏତେ ବି ଇଏ ପାରେନି, ବଟ୍ କଷ୍ଟ ଦିଏନି। ମୁଁ ଅବଭିୟସଲି ମୁଁ ଯେତେ ନିଜକୁ ନିଜ ପ୍ରୁଭ୍ କରି ଚାଲିଥିବି, ତା ବଦଳରେ ମତେ ଶିକ୍ଷା ବି ମିଳେ କି ମୁଁ କାହିଁକି ଆଜି ଯାକେ, ଯଦି ଇନ କେସ୍ ମାନେ ଜାଣିବେ ତ ଅବଭିୟସଲି ଆଜି ନହେଲେ କାଲି ଜାଣିବେ ହିଁ, କାରଣ ମୋ ଚେଷ୍ଟା କେବେ ପଛ ଘୁଞ୍ଚା ଦେଇନି, ତ ଜାଣିବେ ହିଁ ସେଟା।
ଏଇ ଅଳ୍ପ ଦିନ ଭିତରେ ଆପଣ ବହୁତ କାମ ବି କରିଛନ୍ତି, ତିନିଟା ସିନେମା କରିଛନ୍ତି, ଓଡିଆ ସିନେମା କରୁଛନ୍ତି, ତା ସହିତ କିଛି ଆଡ୍ ଫିଲ୍ମ ସୁଟ୍ କରିଛନ୍ତି and lots of calendar girl ବି ହେଇଛନ୍ତି ଆପଣ। ସୋ ଏତେ ଗୁଡେ କାମ ପରେ ବି କୋଉଠି କୋଉଠି ନା କୋଉଠି ଲାଗୁଛି ନାଇଁ ଓଡିଶାର ଯେତିକି ଭଲ ପାଇବା ମିଳିବା କଥା ମିଳୁନି?
ହଁ, କାରଣ ମତେ ମିଳିନି। ମୁଁ ଯାହା କରିଛି ବଲିଉଡରେ ବେଶୀ କାମ ହେଇଯାଇଛି, ଓଡିଶାରେ ଟିକେ କମ କାମ ହେଇଛି, ତ ସେଥିପାଇଁ ମୁଁ ଗୋଟିଏ ଫିଲ୍ମ, ତ ସେଟା ଯେତେବେଳେ ରିଲିଜ ଉପରକୁ ଆସିବ, ଡେଫିନେଟଲି ଲୋକ ଆପେ ହିଁ ମୋ ନାଁ ନେବେ ହିଁ ନେବେ।
କମ କହିବାକୁ ଗଲେ ଗୋଟେ ଫିଲ୍ମ ହିଁ ହେଇଛି।
ମୁଁ ସେତେବେଳେ ଆଉ ପରିଚୟ ଦେବାକୁ ପଡିବନି ମତେ କାହାକୁ।
क्या बात है! ଦାଶରଥି, ଓଡ଼ିଶାରେ ଯୋଉଭଳି ଭାବେ ଭଲ ପାଇବା ମିଳିନି ବୋଲି ଆପଣ ବମ୍ବେ ନାଉଡେଜ ମୁଁ କିଛି ଦିନ ହେଲାଣି ଦେଖୁଛି ଆପଣ ବମ୍ବେରୁ ଓଡିଶାରେ ଅଛନ୍ତି ଆପଣଙ୍କ ସିନେମା ସୁଟ୍ରେ ଆଣ୍ଡ ବହୁତ ଗୁଡେ ଇଭେଣ୍ଟସ ବଗେରା ବଗେରା ଏଇ ସବୁରେ ଆପଣ ବିଜି ଅଛନ୍ତି ଇନ୍ ଓଡିଶା।
ହଁ।
କଣ ପ୍ଲାନିଂ, ଓଡିଶା ବ୍ୟାକ୍ କରିବାର ପ୍ଲାନିଂ କରୁଛନ୍ତି କି?
ବ୍ୟାକ୍ କରିବାର ନାହିଁ, ମତେ ବଲିଉଡରେ କାମ କରିବାର ଅଛି, ବଟ୍ ଓଡିଶାରେ ବି କାମ କରିବାର ଅଛି, ଯେହେତୁ ଓଡିଆ ମୋ ମଦର ଟଙ୍ଗ, ମୋ ଲାଙ୍ଗୁଏଜ, ଆଉ ମୁଁ ଓଡିଶାରେ କରିବା ମୋ ପ୍ଲାନ୍ ହିଁ ଅଛି ଏଇଆ କି ମୁଁ ଓଡିଶାରେ ବି କାମ କରିବି।
ଦୋ ରିୟାନା ଶୁକ୍ଲା, ବହୁତ ଲୋକ ଜାଣିପାରନ୍ତିନି ଆପଣ ଓଡିଆ ବୋଲି।
ହଁ।
ୟାର ଫାଇଦା ଉଠାନ୍ତି ୟାର ଏଇଟା କଷ୍ଟ ଦିଏ କି ନାଇଁ ମତେ ଓଡିଆ ବୋଲି ଜାଣିପାରୁ?
କଷ୍ଟ ଦିଏ ଆକ୍ଚୁଆଲି ମତେ, ମୁଁ ଫାଇଦା ଉଠାଏନି, କଷ୍ଟ ଦିଏ। ମତେ ସବୁବେଳେ ମାନେ କ୍ଲିୟର କରିବାକୁ ପଡେ, ନାଇଁ ଶୁକ୍ଲା ଓଡିଆ, ମୁଁ ଶୁକ୍ଲା ନୁହେଁ, ଶୁକ୍ଲା ଆଉ ଶୁକ୍ଲା ବି ଓଡିଆରେ ଅଛନ୍ତି ବୋଲି।
ସୋ ଏମିତି କେତେବେଳେ ଫନି ମୋମେଣ୍ଟସ ହେଇଛି କି ଆପଣଙ୍କୁ ଭାବୁଥିବେ ଏଇ ଓଡିଆ ନୁହେଁ ତ ଓଡିଆରେ କଥା ହଉଥିବେ?
ହେଇଛି।
ଆପଣଙ୍କ ଇଏରେ?
ଆଉ ଯେତେବେଳେ ଆମର ଏଇ ତୁ ଅଛୁ ତ ମୁଁ ଅଛି ଓଡିଆ ମୁଭିଟା ସିଲେକ୍ସନ ପାଇଁ ବମ୍ବେ ଯାଇଥିଲେ ସଞ୍ଜୟ ନାୟକ, ତ ସେତେବେଳେ ସେ ଜାଣିନଥିଲେ ଯେ ମୁଁ ଓଡିଆ ଝିଅ ବୋଲି। ତ ମୁଁ କୋଉଠି ନା କୋଉଠି ଶୁଣିଥିଲି, ହଁ, ସଞ୍ଜୟ ନାୟକ ଆସୁଛନ୍ତି ତାଙ୍କ ମୁଭିର ସିଲେକ୍ସନ ପାଇଁ, ଲିଡ୍ ହିରୋଇନ ଖୋଜି। ତ ମୁଁ କହିଲି ଚାଲ ମୁଁ ବି ଗୋଟେ ଥର ଯାଇ ଦେଖା କରିଦେବି। ତ ସେଠି ଟୋଟାଲ କଥାବାର୍ତ୍ତା ସମସ୍ତଙ୍କର ଓଡିଆରେ ଚାଲିଥାଏ, ମୁଁ ନର୍ମାଲି ହିନ୍ଦୀରେ ହାଇ ହ୍ୟାଲୋ ହାଇ ହ୍ୟାଲୋ କରିନେଲି, ଆଉ ଫାଇନାଲ ଉପରେ ଆସିଲା ପରେ ଆଜ୍ଞା ମୁଁ ଓଡିଆ ବୋଲି କହିଲି।
ସେଇଟା ସବୁଠୁ
ପିଠ ପିଛେ ବୁରାଇ କରୁଥିଲେ ଆପଣଙ୍କର ଓଡିଆରେ?
ନା, ସେମିତି।
ଏମିତି କେବେ ହେଇଛି ସିଚୁଏସନ ଆପଣଙ୍କ ସହିତ?
पीठ पीछे बुराई इन ଓଡ଼ିଆ ସେ ଜାଣିପାରୁନଥିବେ।
ଓଡ଼ିଆରେ କରୁଥିବେ, ଜାଣିପାରୁନଥିବେ କହିକି ଦେଖିଲା ବେଳକୁ ଆପଣ ସବୁ ବୁଝୁଥିବେ।
ବଟ୍ ଇଣ୍ଡଷ୍ଟ୍ରି ଲୋକ ନୁହେଁ, ଯେତେବେଳେ ମଲ୍ ୱାଲ୍ ସପିଂ ପରେ ଯାଇ କିଛିଟା ଓଡ଼ିଆ ଲୋକ ଥାଆନ୍ତି ସେଠି ଏମିତି କହୁଥିବେ, ଏଇ ଝିଅ ଦେଖିଲି ଝିଅଟା ଇଏ ସିଏ ସିଏ ଚାଲିଥିବ, ମୁଁ ବୁଝିପାରେ। ମାନେ ମୁଁ କୋଉ ଜାଗାରେ ବହୁତ ଇରିଟେଟ୍ ହେଇଗଲେ ହୟତ ଜବାବ ଦେଇଦିଏ, ଆଉ କହିବା ଓକେ ଚାଲ।
ତାହେଲେ ଆପଣ ଜବାବ ଦିଅନ୍ତି?
ହଁ, ଦେବାର ଅଛି, ସାଇଲେଣ୍ଟ ଥୋଡି ରହିବି।
ସୋ ମୋବାଇଲ୍ସ ରେ ମେସେଜେସ୍ ଇଏ ତାର ଜବାବ କେମିତି ଦିଅନ୍ତି ଆପଣ?
ମାନେ
ଯଦି ପ୍ରପୋଜ ଆସେ ଡେ ବାଇ ଡେ, ଝିଅମାନଙ୍କୁ ତ ବେଶୀ ପ୍ରପୋଜ ଆସେ, ଯେତେବେଳେ ରିଆନାକୁ ଆପଣଙ୍କ ଫଟୋକୁ ଦେଖିକି ବହୁତ ଗୁଡେ କମେଣ୍ଟସ ଆସେ, ଯେତେବେଳେ ପ୍ରପୋଜେସ୍ ଆସେ?
କମେଣ୍ଟସ୍ ତ ଓକେ, କମେଣ୍ଟସ୍ ତ ବହୁତ ବହୁତ ଫିଲ୍, ଓ ମାଇ ଗଡ୍, ବହୁତ କମେଣ୍ଟସ୍ ଆସିଗଲା ମତେ। ପ୍ରପୋଜ କୁ ମୁଁ ଆକ୍ସେପ୍ଟ ସେମିତିରେ ବି କରିପାରିବିନି। ମୁଁ ଗୋଟେ ମୋର ସିଧା ରାସ୍ତା ବନେଇ ସାରିଛି, ସେ ଟାର୍ଗେଟରେ ଯୋଉ ଦିନ ଯାଇ ପହଞ୍ଚିବି। ମତଲବ ମୋ ଲାଇଫରେ ନା ବୟଫ୍ରେଣ୍ଡ ଅଛି ନା କୌଣସି ରିଲେସନ ଇଏ ସେ ସବୁ କିଛି ପ୍ରାୟୋରିଟି ରଖେନି ମୋ ଲାଇଫରେ। ସେଥିପାଇଁ ପ୍ରପୋଜ ଯାହା ବି ଆସିଲା ସେ ମୋ ତ
Thank you so much and bye.
ବର୍ତ୍ତମାନ ଯେଉଁଭଳି ଭାବେ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ଆଣ୍ଡ ଇଣ୍ଡଷ୍ଟ୍ରିରେ ବହୁତ ଗୁଡେ କାମ ହଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି ହଉ ବା ବଲିଉଡ ହଉ, କିନ୍ତୁ ସେଇଭଳି ଗୋଟେ ବଡ ବ୍ରେକ୍ କୁ ଆପଣ ଏବେ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। Is there any lack? କୋଉଠି ନିଜର ଲ୍ୟାକ୍ ରହିଯାଉଛି ବୋଲି ଲାଗୁଛି କି ଆପଣ?
ସେଭଳିଆ ନୁହେଁ, ମୁଁ ମୋ 100% ଚେଷ୍ଟା ଚଲେଇଛି, ବଟ୍ ଲକ୍ ଉପରେ ବି ଡିପେଣ୍ଡ କରେ। ମୁଁ ପ୍ରଡକ୍ସନ ହାଉସ୍ ଭିଜିଟ୍ କରୁଛି, ପୁରା ମୋର କଣ୍ଟିନ୍ୟୁ ଜାରି ଅଛି କି ମୁଁ ଯାଇ ପ୍ରଡକ୍ସନ ହାଉସ୍ ଭିଜିଟ୍ କରୁଛି, ବଟ୍ କୋଉଠି ନା କୋଉଠି କ୍ୟାରେକ୍ଟରକୁ କେତେବେଳେ ସୁଇଟେବଲ ହେଇପାରୁନି ୟା ଫିର କିଛି ନା କିଛି ମିସମ୍ୟାଚ୍ ହେଇଯାଉଛି।
ସୋ ଯୋଉ ଇଣ୍ଡଷ୍ଟ୍ରିରେ ଯୋଉ ଥାଏ ଗୋଟେ ଗଡଫାଦର, ଗୋଟେ ବ୍ୟାକବୋନ, ଏଇଟା ଲାଗୁଛି କି ଏଇଟା ମୋର ଯଦି ଥାନ୍ତା ତାହେଲେ ଗୋଟେ
ନିହାତି ଦରକାର। ଆକ୍ଚୁଆଲି ଅବିକା ମତେ ରିଏଲାଇଜ ହଉଛି ମୋର କେହି ନାହାନ୍ତି ନା, ମୁଁ ସବୁବେଳେ ନିଜେ ଟ୍ରାଏ କରେ କି ମୁଁ ଏକୁଟିଆ କେମିତି ଚାଲିବି, ଏକୁଟିଆ ଯିବି ଯଦି ବହୁତ ଆଗକୁ ଯିବି, ଏଭଳିଆ ପ୍ଲାନ୍। ବଟ୍ ଯଦି ସେଭଳିଆ କିଛି ସପୋର୍ଟ ଥାନ୍ତା ତ ଡେଫିନେଟଲି ଭଲ ପ୍ରଡକ୍ସନ ହାଉସରେ, ଯେମିତି ବଲିଉଡ ହଉ ଓଲିଉଡ ହଉ, ଆଜିକା ଡେଟ୍ରେ ତ ମୁଁ ଥାନ୍ତି ହିଁ।
ସୋ ରିଆନା, ଯେତେବେଳେ ଆପଣ ମୁମ୍ବାଇ ଗଲେ, ଘରୁ ସପୋର୍ଟଟା ଠିକ ମିଳିଯାଇଥିଲା ନା ଘରେ କେତେ ଝଗଡା କରି ଯାଇଥିଲେ?
ହଁ, ଫୁଲ ଝଗଡା କରି ବାହାରି ଯାଇଥିଲି। ମୁଁ ଯେତେବେଳେ ଗ୍ରାଜୁଏସନ ଚାଲୁଥିଲା ସେତେବେଳେ ହିଁ ବାହାରିଗଲି। ଘରୁ ବହୁତ ଡିଫିକଲ୍ଟ ହେଲା ମାଙ୍କୁ ମନେଇବା କି ଓଡ଼ିଶାରେ ବି ମା କହିଲେ ଯାହା କରିବାର ଅଛି ତ ହେଲେ ଓଡ଼ିଶାରେ ଆଟଲିଷ୍ଟ କର, ତୁ ବମ୍ବେ ଯିବା କଥା ଭାବିଲୁଣୁ। ମୁଁ କହିଲି ନାଇଁ ନାଇଁ, ମୁଁ ତ ଏମିତି କିଛି ଯାଇକି କାହା ପାଖରେ ଟ୍ରାଏ କରିବା ଠାରୁ ବେଟର କି ମୁଁ ଯାଇକି କିଛି ଶିଖି ନିଏ ଆଗ, ତାପରେ ମୁଁ ପୁରା ଏକଦମ ରେଡି ହେଇକି ମାର୍କେଟକୁ ବାହାରିବି। ତ ସେଥିପାଇଁ ତ ବାପା ତ ସେମିତିରେ ବି ସପୋର୍ଟ କରୁନଥିଲେ, ମା ଟିକେ ଟିକେ କୁନ୍ଦ ମୁନ୍ଦ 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 ହେଇ ଆଚ୍ଛା ଓକେ ଠିକ ଅଛି ଯାହା ଆଉ ଫାଇନାଲି ଆଉ
ବେଙ୍ଗଲୀ ଏବଂ ଆର୍ଟିଷ୍ଟିକ ପର୍ସନ ଥାନ୍ତି ବେଙ୍ଗଲୀ, ସୋ ସେଇ ୱେରେ ଟିକେ ହଁ
ଗୋଟେ ଟାଇମରେ ମୋ ମା ଯେତେବେଳେ ୟଙ୍ଗ ଥିଲେ, ସେତେବେଳେ ବହୁତ ଜଲ୍ଦି ବାହାଘର ହେଇଯାଇଥିଲା ମାଙ୍କର, ଆଉ ସେତେବେଳେ ମୋ ଉପରୁ ଦି ଭଉଣୀ ଆହୁରି ଅଛନ୍ତି, ତ ସେ ଦି ଭଉଣୀ ପରେ ତାଙ୍କୁ ସେଇ ଟାଇମରେ ଗୋଟେ ମୁଭି ଅଫର ହେଇଥିଲା ମୋ ମାଙ୍କୁ। ମାନେ ସିଏ ଏତେ ୟଙ୍ଗ ଦେଖାଯାଉଥିଲା, ଏତେ ବ୍ୟୁଟିଫୁଲ ଦେଖାଯାଉଥିଲେ, ସେ ଟାଇମରେ ତାଙ୍କୁ ଅଫର ହେଇଯାଇଥିଲା। ତ ସେ ତ ବାପାଙ୍କ ପ୍ରେସରରେ ଆସି ମନା କରିଦେଲେ, ନାଇଁ ମୁଁ ଛୁଆ, ସ୍ୱାମୀ ଇଏ ସେ। ତ ସିଏ କୋଉଠି ନା କୋଉଠି ସେ ଫିଲ୍ ତାଙ୍କର ଆସିଗଲା, ମାଇ ଗଡ୍ ମୋର ହେଇପାରୁନି କିଛି, ଠିକ ଅଛି ୟାର ମନରେ ଫିଲିଙ୍ଗସ୍ ଅଛି।
ମାନେ ଆପଣଙ୍କ ଆସିବା ପୂର୍ବରୁ ତାଙ୍କୁ ହିରୋଇନ ଅଫର ମିଳିଥିଲା, ତେଣୁ ସେ ଟ୍ୟାଲେଣ୍ଟ ଆପଣଙ୍କ ପାଖକୁ ପଳେଇ
ମୁଁ ଜନ୍ମ ହେଇନଥିଲି ସେତେବେଳେ। ନାଇଁ, ସେ ମତେ ସେଇଆ ହେଇଗଲା ସାୟଦ, ତାଙ୍କ ଫିଲ୍ ସେଇଆ ଥିଲା, ମୁଁ ଜନ୍ମ ହେବା ପୂର୍ବରୁ ମାଇଣ୍ଡରେ ଷ୍ଟୋରି ଯାଇଥିବ ସେ ସବୁ ଜିନିଷ।
ରିଆନାଙ୍କର କିଛି ଫଟୋ ସୁଟ୍ ହେଇଥିଲା ଏବଂ ସେ ଫଟୋସ୍ ଆମ ସହିତ ଅଛି। ସେ ଆମେ ସେଗୁଡା ଦେଖାଉଛୁ ଆପଣଙ୍କୁ। ସେ ବୋଲ୍ଡନେସ୍ କଥା କହିଲେ, ଯେ ବୋଲ୍ଡ କଥା କହିଲେ, ରିଆନା ଏଇଟା କେବେ କଣ ସୁଟ୍ କରିଥିଲେ, କଣ ପାଇଁ?
ଏଇଟା ଗୋଟେ କ୍ୟାଲେଣ୍ଡର ସୁଟ୍ ହେଇଥିଲା, ଇଏ ହଉଛି ବାଲିରେ ସୁଟ୍ ହେଇଥିଲା, ଇଣ୍ଟରନ୍ୟାସନାଲ ସୁଟ୍।
ଆଚ୍ଛା, ଇଣ୍ଟରନ୍ୟାସନାଲ ସୁଟ୍ ହେଇଥିଲା। ଆଣ୍ଡ this ୱାନ୍?
ଇଏ ବି ସେମ୍ କ୍ୟାଲେଣ୍ଡର ସୁଟ୍ ରେ ହିଁ ଥିଲା ସେଟା।
ମାନେ ଏଠି ଆଉ ସେଠି ପୁରା ଡିଫରେଣ୍ଟ ଲାଗୁଛନ୍ତି।
ହଁ।
ଫଟୋ ଦେଖିଲେ କେହି
प्रोमो में कुछ है और पिक्चर में कुछ है। ସୋ ଏଇ ଯୋଉ ବୋଲ୍ଡ ସିନ୍ସ, ଏଇ ଯୋଉ ବୋଲ୍ଡ ଫଟୋ ସୁଟ୍ସ କରନ୍ତି, ଯେତେବେଳେ ଦେଖନ୍ତି ଆପଣ, कुछ ज्यादा हो गया ସେମିତି ଲାଗେ କି କେତେବେଳେ ଯୋଉ ବୋଲ୍ଡନେସ୍ କୁ ନେଇକି, ଯୋଉ ବୋଲ୍ଡନେସ୍ କୁ ନେଇକି ଆକ୍ଚୁଆଲି ଓଡ଼ିଶାରେ ପ୍ରଶ୍ନ ଉଠେ, ଓଡ଼ିଆ ଲୋକଙ୍କର ପ୍ରଶ୍ନ ଉଠେ, ସେତେବେଳେ ନିଜେ ନିଜକୁ ଯେତେବେଳେ ଦେଖନ୍ତି?
ଇଏ ନାଇଁ, ବୋଲ୍ଡ ମତେ ଯେତେବେଳେ ସେତେବେଳେ ଫିଲ୍ ହୁଏ ଯେତେବେଳେ ମୁଁ ସିନ୍ସ ଦିଏ, ଯେତେବେଳେ ସିନ୍ସ ଦିଏ ସେତେବେଳେ। ଅଦରୱାଇଜ ଏ ସବୁ ଗ୍ଲାମର ଫଟୋ, ଆଧରେ କେବେ ଆଧରେ ସେ ବୋଲ୍ଡ ନାହିଁ ଯୋଉ ବୋଲ୍ଡ ସିନ୍ସ ରେ ଥାଏ।
ଏଠି ଆପଣ ବାନାନା ଧରିଛନ୍ତି।
ଫ୍ରୁଟ୍ସ ରେ, ଏଇଟା ଗୋଟେ ସବ୍ୟରେ ସୁଟ୍ ହେଇଥିଲା, ଫ୍ରୁଟ୍ସ ବଗେରା ଯୋଉ ହେଲ୍ଦି ଖାଇବା ଧରିକି। ଇଏ ବି
ହେଲ୍ଦି ଖାଇବା ଖାଇଲେ ଏମିତି ରିଆନା ଭଳି ରହିବେ ଆପଣ।
ନିହାତି ପଡିବ Bollywood actress.
କେତେ କଣ
And this one?
ଇଏ ବି ଗୋଟେ ସେଇ ଫ୍ରୁଟ୍ସ ଭେଜିସ୍ ର ଥିଲା ତା ଦେହରେ ତାର ହିଁ, ବଟ୍ ମୁଁ ଏକ୍ସଟ୍ରା ପୋଜ ଦେଇଦେଇଛି, ତା ଦେହରେ ଭେଜିସ୍ ନାହିଁ। ଇଏ କ୍ୟାଲେଣ୍ଡର ଫଟୋ।
ଓକେ।
ଇଏ ବି ସେଇ କ୍ୟାଲେଣ୍ଡର ସୁଟ୍ ଅଛି ଲାଷ୍ଟ ଇୟର, ଏଇ this year.
2017 ପାଇଁ, 2017 ପାଇଁ କ୍ୟାଲେଣ୍ଡର।
ନିହାତି ଯିଏ ରଖିଥିବେ କ୍ୟାଲେଣ୍ଡର ପର ଏଭ୍ରି ମନ୍ଥ, ତାଙ୍କର ମନ୍ଥ ବହୁତ ହି ବଢିଆ ଯାଉଥିବ।
ମୁଁ ଭାବୁଛି ଏଇ ଫଟୋଟା ଯିଏ ରଖିଥିବେ, ଏଇ ଫଟୋଟା ଯିଏ ରଖିଥିବେ ସେ ତାଙ୍କ ପେଜ ଓଲଟଉନଥିବେ।
ଏଇଟା ବି ମୋ ଫେଭରେଟ ଫଟୋ।
ଆଣ୍ଡ ଏଇଟା ଯୋଉ ମନ୍ଥରେ ଲାଗିଥିବ, ସେଇଟା ସେଇ ମନ୍ଥରେ ରହିଥିବ।
ଡେଲି ସକାଳୁ ବିଚରା ସ୍ତ୍ରୀଙ୍କ ଠାରୁ ଗାଳି ଶୁଣୁଥିବେ।
ଏଭଳିଆ ହୁଏ କି? ଜାଣି ଶୁଣି ଥଟ୍ଟା ମଜା କରୁଥିବେ, ନର୍ମାଲି କିଏ ଗାଳି ଦଉନଥିବେ।